ଚାଲନ୍ତୁ ଓପନ୍ କରିକି ଦେଖିବା ଏତେ କଷ୍ଟ ଯେଉଁଟା ଅଛି, ଯେଉଁ ଜିନିଷଟି ସରପ୍ରାଇଜ୍ ଗିଫ୍ଟରେ, ଦେଖିବା ସେ ଜିନିଷଟି କ'ଣ ଆଉ ଏତେ କଷ୍ଟ କ'ଣ। ଏଠି ଆଦିତ୍ୟ ଓପନ୍ କରୁଛନ୍ତି। ଦେଖନ୍ତୁ, ଏ ଗୋଟିଏ ଫୋନ୍ ଯାହାର କଷ୍ଟ ଅଛି 60,000 ପ୍ଲସ୍। ଆଉ ଦେଖନ୍ତୁ କେମିତି ତାକୁ ଫୋଲ୍ଡ କରିଦେ, ଛୋଟିଆ କରିଦେ, କୌଣସି ପକେଟ୍ରେ କି ହାତରେ ବି ଧରିଲେ ଜଣା, ପର୍ସ ଫର୍ସ ସବୁଥିରେ ବି ସେ ଧରିଯିବ, ଆରାମସେ ଧରିକି ଆପଣ ତାକୁ କ୍ୟାରି କରିପାରିବେ। ଆଉ ଏତେ ବି କେହି ଜାଣିପାରିବେନି।
Hey guys, Good morning, Jai Jagannath. Welcome back to my channel, Master Aditya Narayan and Show, Kalikeshwar YouTube channel କୁ ଆପଣ ଢେର ସାରା ସ୍ୱାଗତ। ଆଜି ହେଉଛି ହାପି ସଣ୍ଡେ। ସଣ୍ଡେରେ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ତ ଆଜିର ମୋର ବ୍ଲଗ୍ଟି ବସ୍ରୁ ହିଁ ଷ୍ଟାର୍ଟ, କାରଣ ମୁଁ ଘରୁ ଷ୍ଟାର୍ଟ କରିପାରିଲିନି, ବହୁତ ବ୍ୟସ୍ତ ଥିଲି। ବସ୍ ଧରିବା ପାଇଁ ଆମେ ଟିକେ ତରତର ହେଇକି ବାହାରିକି ପଳେଇ ଆସିଥିଲୁ। ତେଣୁକରି ଆଜି ମୁଁ ବସ୍ରୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, କେଉଁଠିକି ଯାଉଛୁ ଆପଣମାନେ ନିଶ୍ଚୟ ରୂପେ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଆଜି ରବିବାରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା। ଦେଖନ୍ତୁ, ମା ଛୁଆ ଆମେ ବର୍ତ୍ତମାନ ବସିଛୁ ବସ୍ର ଫ୍ରଣ୍ଟରେ, କାରଣ ଭିତରକୁ ଗଲାବେଳକୁ ଏସି ଲାଗିଛି, ମୋତେ ବାମ୍ଫ ଲାଗିବ, ସେଥିପାଇଁ ମୁଁ ବସ୍ର ଫ୍ରଣ୍ଟ ସିଟ୍ରେ ବସିଛି ଡ୍ରାଇଭରଙ୍କ ପାଖରେ। ଆଉ ଚାଲିଲୁ ଆମେ କଟକ ଅଭିମୁଖେ। ଆପଣ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଆଉ କଟକରେ କେମିତି କ'ଣ ଆମେ ରହୁଛୁ, କେଉଁଠି କେମିତି ରହୁଛୁ, କ'ଣ ପାଇଁ ଆସିଛୁ, ନିଶ୍ଚୟ ରୂପେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ୱାଚ୍ କରୁଥାନ୍ତୁ।
ବ୍ରାହ୍ମଣୀ ନଦୀ। ହେଇଗଲା ଜାରକା। ଆହୁରି ଅଧଘଣ୍ଟା 45 ମିନିଟ୍। ଜାରକାରେ ଆସିଗଲା ଜାରକା। ଅଧଘଣ୍ଟାଟା କେତେ? 30 ମିନିଟ୍। ଆଉ 45 ହେଉଛି 45 ମିନିଟ୍ ଇଂଲିଶରେ। ଶୈବ ମନ୍ଦିର କ'ଣ ମହାବିନାୟକ ଖାଲି ଅଛି ଆମର ମାଙ୍କଡ଼ ହେଲା ଚଣ୍ଡିଖୋଲ। ଆସିକି ପହଞ୍ଚି ଯାଇଛୁ ଛତିଆ ବଟ ପାଖାପାଖି। ପ୍ରଭୁଙ୍କ ମନ୍ଦିର ଦେଖାଗଲାଣି ନାଇଁ କି? ହଁ, ଦେଖାଯାଉଛି। ଜୟ ଜଗନ୍ନାଥ। ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ପ୍ରଭୁ। ବାବା ନମ କରିଦିଅ। ଏଇପଟ ରୁଟ୍ଟା ହେଉଛି ଗଛ ଗୁଡ଼ା ରହେ ତ ହେ ମନ୍ଦିର ଦେଖାଯାଉନି ଏତେ। ଆଉ ଗୋଟେ ମଙ୍ଗୁଳିରେ ଅଛି ନା କଣ? ଓହୋ, ଏଇଟା ହେଉଛି ଆମର ଟାଙ୍ଗି। ଏଟା ମଙ୍ଗୁଳି ନାଇଁ କି?
ଶଳା କି ଗାଡ଼ି ଚଲଉଛ ସବୁ? ଛି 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 ଛି।
ଜଗତପୁର। ଏଇଟା ଜଗତପୁର ଛକଟା ନାଇଁ କି? ଏଇ ଦେଖ। ଦେଖାଯାଉଛି ନା? ଦେଖିବ। ଦେଖେ ଦେଖେ।
ଆରେ ନନା ଯିବେ ବାଦାମବାଡ଼ି ପରା। ରଜା ରଜା। ହଁ।
କେତେ ବଡ଼ ବ୍ରିଜଟା ବାବା!
ହଁ, ବାଦାମ ବ୍ରିଜ ଉପରେ।
ବ୍ରିଜ ସରୁନାହିଁ।
ନା, ଲିଙ୍କ ରୋଡ ପଇଲା। ହଉ ହଉ। ନା ନା, ବହୁତ ଲୋକଗୁଡ଼ା ମୋର ବହୁତ ପସନ୍ଦ, ବୁଝିଲ ନା? ବହୁତ ଓହ୍ଲେଇ ଦେଲେ ଫାଙ୍କା ହେଇଗଲା। ନା, ବହୁତ ମେଞ୍ଚେ ଓହ୍ଲେଇବା, କଟକ ପଳେଇବ ପାଖାପାଖି। ଏ ଲିଙ୍କ ରୋଡ ଥିଲା ପଳେଇ ଲିଙ୍କ ରୋଡ। ହଁ। ରିଜର୍ଭ କରିବେ? ରିଜର୍ଭ କେତେ ଟଙ୍କା?
ଆମେ ଆସିକି ପହଞ୍ଚିଗଲୁ କଟକ ଓମ୍ପି। ଏତେ ଜାମ୍ ଅଛି, ଓଲା କି ଉବର କେହି ଗୋଟେ ଆସୁନାହାନ୍ତି, କ୍ୟାନସଲ୍ କରିଦେଉଛନ୍ତି। ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ ଓମ୍ପିରେ, ତଥାପି ୱେଟ୍ କରୁଛୁ, କିନ୍ତୁ ସବୁ କ୍ୟାନସଲ୍ ହେଇଯାଉଛି, ଏତେ ଭିଡ଼ ରହୁଛି। ଆମ ଓମ୍ପିରୁ ଟିକେ ଗୋଟେ ଯାଉଛୁ ଆମ ହୋଟେଲକୁ ଚାଲି ଚାଲିକା। ଆଦିତ୍ୟ ପୁରା ଥକି ପଡ଼ିଲେଣି ନା? ଥକିନ ସତରେ? କଟକ ଟାଉନ ପୁରା ଏଇନା ଚଳଚଞ୍ଚଳ ରହିଛି। ଦେଖନ୍ତୁ, ଏତେ ବଢ଼ିଆ ଭିଉ ଆସୁଛି, ନାଇଁ କି? ଦେଖ, ଏଇଟା କି ରେଲୱେ ଷ୍ଟେସନ ଏଇପଟେ ବୋଧେ, ଏଇପଟେ। ହଁ, ଏଇଟା ଯାଉଛି ଭୁବନେଶ୍ୱର ଲାଇନ୍। ଦେଖ, ବୁଢ଼ୀଟିଏ କେମିତି କ୍ରସ୍ କରୁଛି। ଭାଇବ୍ରେସନ୍ ହେଉଛି ବା। ହଁ, ଟ୍ରେନ୍ ଯାଉଛି ଆଉ ଗୋଟେ ଭାଇ ଦେଖ ଦୋହଲୁଛି। ଦେଖି ଜାଗା ଗୁଡ଼ାକ ଲାଗିବ କିନ୍ତୁ ଗଳି ପଡ଼ିବ କି ଆଉ। ଏ ଦେଖନ୍ତୁ, ଏଇଟା ଆମର ହେଉଛି ରେଭେନ୍ସା କଲେଜ ଚାରିପଟେ ଏଇଟା ବାଉଣ୍ଡ୍ରି ବୁଲୁଛି। ଆମେ ସେଇ ପାଖ ରାସ୍ତାରେ ଯାଉଛୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ରେଭେନ୍ସା କଲେଜ, ରାଣୀହାଟ ଛକ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ, ଚାଲିବାର ମଜା କେତେ ନିଆରା କଟକ ଟାଉନରେ। ଦେଖନ୍ତୁ, ଏଇଟା ହେଉଛି ଆମର ରେଭେନ୍ସା କଲେଜ। ତାର ବ୍ୟାକ୍ ପଛପଟ ରାସ୍ତାରେ ଯାଉଛୁ। ଏଠି ଦେଖନ୍ତୁ, ଆଦିତ୍ୟ ନାଳୁଆ ଆସିକି ପହଞ୍ଚି ଯାଇଛି ଆଖୁ ରସ ପାଖରେ। ଏ ପାଖ ବାଉଣ୍ଡ୍ରି ହେଉଛି ଆମ ରେଭେନ୍ସା କଲେଜ ବାଉଣ୍ଡ୍ରି। ତ ଏଇଠି ଆସିକି ଟିକେ ସେ ବିଟ ଲୁଣ ଫୁଣ ଦେବେ ଭାଇ। ଏଠି ଆସିକି ଆମେ ପହଞ୍ଚି ଯାଇଛୁ। ଏ ବାଉଣ୍ଡ୍ରି ହେଉଛି ଆମର ରେଭେନ୍ସା କଲେଜ। ବ୍ୟାକ୍ ସାଇଡ଼୍ ଅଛୁ। ପହଞ୍ଚି ଯାଇଛୁ, ଆମ ସେଣ୍ଟରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଆମ ହୋଟେଲ, ଏଠି ଆମେ ବୁକ୍ କରିଥିଲୁ। ଆମ ହୋଟେଲରେ ପହଞ୍ଚି ଯାଇଛୁ, ଆମ ରୁମ୍ରେ ମଧ୍ୟ ପହଞ୍ଚି ଯାଇଛୁ। ଦେଖନ୍ତୁ, ବାପୁ ଛୁଆ ତାଙ୍କର ଖୋଲୁଛନ୍ତି। ଭଲ ହେଇଛି ନା? ପୁରା ଡିସିପ୍ଲିନ୍ ଲାଗୁଛି। କେମିତି ଅଛି ରୁମ୍ ଭିତର ଲୋ ବାବା! ଡବଲ ବେଡ଼୍ଟା ନାଇଁ କି? ଏ ଛି, ଆଦିତ୍ୟ ପୁରା ହୋଟେଲକୁ ଦେଖିକି ମନ ଖୁସି ବାବା। ଏପଟେ ଗୋଟେ ବେଡ଼୍, ସେପଟେ ଗୋଟେ ବେଡ଼୍। ଏଠି ଅଛି ଆମର ସାର୍ଙ୍କ ପାଇଁ ରେଡ଼ି ହେଇକି ଅଛି ପାଣି ଫାଣି। ଏପଟେ ସୋଫା, ଏପଟେ ଗୋଟେ କବାଟ ଅଛି। ଆଉ ହଁ, ଏଇଟା ତ ମିରରଟା। ଆଉ ବାବା, ବାଥରୁମ୍ ଯା ଟିକେ ଫ୍ରେଶ୍ ହେଇଯା। ଏପଟେ ଲାଇଟ୍ଟା ଟିକେ ଦେଉନ ବାଥରୁମ୍ଟା। ଓ, ଏଇଟା ଏଇ ଭିତରେ, ଏଇପଟେ ବାଥରୁମ୍ ଦେଖ। ହୋଟେଲରେ ଯଦି ରହିବେ, ତାର ନିୟମାବଳୀ ଗୁଡ଼ିକ ଟିକେ ଶୁଣି ନିଅନ୍ତୁ। ମୁଁ ପଢ଼ିକି ଶୁଣାଉଛି ଆଉ ପ୍ଲସ୍ ଦେଖେଇ ଦେଉଛି କ'ଣ ଅଛି। ପ୍ଲିଜ୍, ଏଇଠି ଅଛି, "Please keep the doors locked at all times when inside the room." ଯେତେବେଳେ ଆପଣ ରୁମ୍ ଭିତରେ ଥିବେ, ସବୁବେଳେ ପାଇଁ ଲକ୍ ରଖିବା ପାଇଁ ସେ ଏଇଟା ଲେଖିକି ଦେଇଛନ୍ତି। ଆପଣମାନେ କେତେବେଳେ ବି କୌଣସି ବୁକ୍ କରି ଯଦି ହୋଟେଲରେ ରୁହନ୍ତି, ତାହେଲେ ଆପଣମାନେ କେବେ ବି ଖୋଲିକି ରହିବେନି, କାରଣ ହୋଟେଲର ଏଇଟା ହେଉଛି ରୁଲ୍। କାରଣ ପାଖାପାଖି ସବୁ ଅନ୍ୟାନ୍ୟ ରୁମ୍ ଗୁଡ଼ା ରହିଛି, ମେମ୍ବର ସବୁ ଥିବେ, ତ ସେଥିପାଇଁ। ଓହୋ।
ଯେହେତୁ ଥିଲା ଆମ ହୋଟେଲର ଭ୍ୟୁ। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ଆମେ ବାହାରିବା। ଯେଉଁ ଲକ୍ଷ୍ୟରେ ଆମେ ଆସିଛୁ ଏତେ ବାଟ ଧାଇଁ ଧାଇଁକା, ସେ ଲକ୍ଷ୍ୟଟାକୁ ଦେଖିବା ଆମେ ଫିଲ୍ ଫୁଲ୍ କରିପାରୁଛୁ କି ନାହିଁ, ତାପରେ ଦେଖିବା। ଆହା ହା, ଏଭଳିଆ ସୁଖ କେଉଁଠି ଆସିବ? ଏଇଭଳିଆ ରୁମ୍ ସବୁବେଳେ ଇଚ୍ଛା ହେଉଛି। ଖାଇଦେଲୁ କ'ଣ, ଏଇଭଳିଆ ଶୋଇପଡ଼ିବୁ, ପୁରା ଶାନ୍ତି, ଡିସିପ୍ଲିନ୍ ପୁରା। ହୋଟେଲ ଗୁଡ଼ା କାଇଁ ଏତେ ଶାନ୍ତି ଲାଗେ କି ଜାଣେ? ପୁରା ସୁନସାନ, କେହି କାହାର ଆବାଜ ଶୁଭିବନି, ପୁରା ସାଇଲେନ୍ସ। ହଁ। ଦେଖନ୍ତୁ ଆମ ରୁମ୍ର ଭ୍ୟୁ କେମିତି ଅଛି। ଏପଟେ ଗୋଟେ ଟିଭି ଲାଗିଛି, ସେପଟ ୱାଲ୍ରେ ଗୋଟେ ଟିଭି ଲାଗିଛି, ସେପଟେ କବାଟ ଅଛି, ଏପଟେ ଗୋଟେ ବେଡ଼୍ ପଡ଼ିଛି, ସେପଟେ ସୋଫା ଟି ସେଟ୍ ପାଇଁ ପଡ଼ିଛି, ଆଉ ଏଠି ଗୋଟେ ବେଡ଼୍ ବି ପଡ଼ିଛି। ଆଉ ପର୍ ନାଇଟ୍ ଏଇଟା 6000 ଅଛି। ଆଉ ଏସି ସହିତ ଏପଟେ ଗୋଟେ ଏସି, ସେପଟେ ଗୋଟେ ଏସି, ଆଉ ୱାଇଫାଇ ସହ ସବୁକିଛିର ସୁବିଧା ଏଠି ଅଛି। ଆଉ ଏପଟେ ତ ବାଥରୁମ୍ ଦେଖେଇଛି, ଦେଖି ନିଅନ୍ତୁ। ଏଇଟା ତ ଆମର ମିରର ଲାଗିଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା, ତାପରେ ଯାହା କରିବା। ଫ୍ରେଣ୍ଡସ୍, ଆମେ ତ ଆସି କଟକରେ ଫାଇନାଲି ପହଞ୍ଚିଗଲୁ। ପହଞ୍ଚିବା ମାତ୍ରକେ ଗୋଟେ ବଢ଼ିଆ ସରପ୍ରାଇଜ୍ ଗିଫ୍ଟ ଗୋଟେ ମୋ ପାଇଁ ଅଛି। ମୁଁ ସେଇଟା ଓପନ୍ କରିକି ଦେଖାଉଛି, ଯେଉଁଟାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜାଣିଥିବେ ସମସ୍ତେ, କିନ୍ତୁ ମୋ ପାଇଁ ସେଇଟା ଆଶ୍ଚର୍ଯ୍ୟ ବୋଧେ। ମୁଁ ଏମିତି ଗର୍ବରେ କହୁନି, କିନ୍ତୁ ମୋ ପାଇଁ ଆଶ୍ଚର୍ଯ୍ୟ, ଯେହେତୁ ମୁଁ ଏମିତି ଦେଖିନଥିଲି ଆଉ ଏତେ କଷ୍ଟରେ ବି ଦେଖିନଥିଲି। ଆଉ ଫୋନ୍ ବି ଏତେ କଷ୍ଟରେ ଅଛି ବୋଲି ମୁଁ ଜାଣିନଥିଲି। ସେଇଟା ମୋ ପାଇଁ ସରପ୍ରାଇଜ୍ ଅଛି ଗୋଟେ ଫୋନ୍। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି ସେ ଫୋନ୍ଟା। ଆଉ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ନିଶ୍ଚୟ ରୂପେ ଜଣାଇବେ। ଯାହାର କଷ୍ଟ ଅଛି, କେତେ ଅଛି କଷ୍ଟ ତାର? 60,000 ପ୍ଲସ୍ ଅଛି କଷ୍ଟ, 60,000 ପ୍ଲସ୍ ଅଛି କଷ୍ଟ। ଆଉ ଦେଖିବା, ମୁଁ ଦେଖାଉଛି ଫୋନ୍ଟା କେମିତି। ଯଦି ଆପଣ ଭଲ ଲାଗେ, ନିଶ୍ଚୟ ରୂପେ ଆପଣ ଚାହିଁବେ କିଣିକି ନେଇକି ୟୁଜ୍ କରିବେ, କାରଣ ତାକୁ ଯୁଆଡ଼େ ପାରିବେ ଲୁଚେଇକି ବି ଧରିପାରିବେ, ଯେଉଁଠି ପାରିବେ ଗୋଟେ ମାନେ ଛୋଟ ପର୍ସରେ ବି ମଧ୍ୟ ତାକୁ ପୂରେଇକି ନେଇପାରିବେ। ପୁରା ଅଚିନ୍ତାରେ, ହଜିବାର ବି ଚାନ୍ସ ନାହିଁ। ତ ମୁଁ ଦେଖାଉଛି ଫୋନ୍ଟାକୁ। ଆଦିତ୍ୟ ନେଇକି ଆସୁଛନ୍ତି ସେ ସରପ୍ରାଇଜ୍ ଗିଫ୍ଟଟି। ବର୍ତ୍ତମାନ ଆମେ ଟିକେ ଓପନ୍ କରି ଆଇଲୁ। ଆସୁନୁ, ନେ ଗୋଟେ ଗୋଟେ ଖୋଲିଲୁ।
ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ ସରପ୍ରାଇଜ୍ ଗିଫ୍ଟଟା ଦେଖିବା କ'ଣ ଅଛି ସେଥିରେ। ଏତେ ଯେହେତୁ କଷ୍ଟ ଅଛି, ଆଉ ଗିଫ୍ଟ ଭିତରେ କ'ଣ ଅଛି ଟିକେ ଦେଖିବା। ଦେଖନ୍ତୁ, ଏଇଟା ଗୋଟିଏ ଫୋନ୍, ଆଉ ଯାହାର କଷ୍ଟ 60,000 ପ୍ଲସ୍ ଅଛି। ଏଇଟା ମୋତେ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ଆଉ ଆଦିତ୍ୟ ତ ଓପନ୍ କରି ଦେଖାଉଛନ୍ତି। ଦେଖନ୍ତୁ କେମିତି ଫୋଲ୍ଡ ହେଇଯାଉଛି। ତାକୁ ଫେରେ ତାର ଏଇ ଯେଉଁ କଭର୍ ଅଛି, ତାକୁ ବ୍ୟାକ୍ ସାଇଡ଼୍ରେ ଦେଇପାରିବେ। ଫେର ତାକୁ ଖୋଲିକି ଓପନ୍ କରିକି ପୁଣି ତାକୁ ସିଧା କରି ଫୋନ୍ ଟାଇପ୍ର ଫେର ୟୁଜ୍ କରିପାରିବେ। ଆଉ ଏଥିରେ ଦୁଇଟି ସିମ୍ ବି ୟୁଜ୍ ହେଇପାରୁଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଫୋନ୍। ଆପଣ ଚାହିଁଲେ ସେ ଆରାମସେ ପକେଟରେ କ୍ୟାରି କରିପାରିବେ, ପର୍ସରେ କ୍ୟାରି କରିପାରିବେ, କୌଣସି ଦିକ୍କତ ନାହିଁ। ଏ ଫୋନ୍ର ବହୁତ ବଢ଼ିଆ ହେଇଛି। ଯଦି ଚାହୁଁଛନ୍ତି, ଆପଣମାନେ ବି ପରଚେସ୍ କରିପାରିବେ, ଯାହାର ଇଚ୍ଛା ଅଛି। ଯଦି ଯାହାର ନାହିଁ, ସେମାନେ ତ କିଣିପାରିବେନି। ତ ଯାହାର ଇଚ୍ଛା ଅଛି, ଚାହିଁଲେ ଆପଣମାନେ ୟାକୁ କିଣିପାରିବେ। ତ ଏମିତି ଥିଲା। ଆଗକୁ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଯେଉଁଥିପାଇଁ ଆସିଥିଲୁ ସେଇଥିପାଇଁ ମଧ୍ୟ ରେଡ଼ି ହେଇଗଲୁଣି। ଯାଉଛୁ ଯେଉଁଥିପାଇଁ ଆସିଥିଲୁ। ଆଗକୁ ଆମେ ଯାଉଛୁ କେଉଁଠିକି, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ। ଆଉ ଆମର ଗେଟଅପ୍ ବି ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଆମେ ତିନି ଜଣ ସାରା ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ ଚାଲନ୍ତୁ, ଯିବା। କେଉଁଠିକି ପର୍ଯ୍ୟନ୍ତ ଯିବା ବାବା? ବ୍ଲୁଟୁଥ୍। ଚାଲ ଚାଲ, ଆମ ଟାଇମ୍ ହେଇଗଲା ଆମର। ଲିଫ୍ଟ ଲିଫ୍ଟ ଅଛି, ଆସ ଆସ ଆସ।
737279927।
ଆମର ରେଭେନ୍ସା କଲେଜର ମେନ୍ ଗେଟ୍। ଏଇଠି ଆମେ ଆସି ବର୍ତ୍ତମାନ ଅପେକ୍ଷା କରୁଛୁ ବାଲିଯାତ୍ରା ଯିବା ପାଇଁ। ବାଲିଯାତ୍ରା ଦେଖି ଯିବା ପାଇଁ ଏତେ ଜାମ୍ ରହୁଛି, ଅଟୋ ବି ମିଳୁନି ଆମକୁ। ମାନେ ଅଟୋ, ଉବର ସବୁ ବର୍ତ୍ତମାନ କେହି ଆସୁନାହାନ୍ତି। ଓଲା ବାଲା କ୍ୟାନସଲ୍ ମାରିଦେଉଛନ୍ତି, ଓଲା ବାଲା କ୍ୟାନସଲ୍ ମାରିଦେଉଛନ୍ତି।
ଭାଇ, ଆଗକୁ ପଳେଇ।
ହଉ ଚାଲ। ଦେଖିପାରୁଥିବେ।
ଆମେ ଯେଉଁଠିକି ଆସିଲୁ, ସେଠି ଆସି ପହଞ୍ଚି ଯାଇକି ଦେଖିପାରୁଥିବେ କେତେ ବଡ଼ ଏରିଆଟା କି। ଏଇଟା ହେଉଛି ଏଣ୍ଟ୍ରି। ବିଶ୍ୱର ବୋଧେ ବୃହତ୍ତମ ମେଳା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ କଟକ ବାଲିଯାତ୍ରା। ଆଉ ଦେଖନ୍ତୁ କେତେ ପରିମାଣର ଲୋକ ଏଠି ଅଛନ୍ତି, କେତେ ଜାମ୍ ଅଛି। ଦେଖନ୍ତୁ, ମୁଁ ସିରିଏଲି ଦେଖାଉଛି ପାର୍ଟ ପାର୍ଟ କରିକି, ଆପଣ ଦେଖିପାରୁଥିବେ।
ବକ୍ସ, ଷ୍ଟଡି ଟେବୁଲ, ଫୁଲଦାନୀ, ପରିବା ଝୁଡ଼ି, ଚେୟାର, ର୍ୟାକ୍ ଏବଂ ଲଣ୍ଡ୍ରି ବାସ୍କେଟ ଆଦି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଏଠାରେ ଉପଲବ୍ଧ ରହିଛି। ପଶ୍ଚିମବଙ୍ଗ ଏବଂ ବିହାର ପରି ପଡ଼ୋଶୀ ରାଜ୍ୟରେ ନିଜ ସାମଗ୍ରୀକୁ ନେଇ ଗ୍ରାହକଙ୍କ ଭିତରେ ଆଦୃତ ହୋଇ ସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ନିଜ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଲକ୍ଷ୍ୟ ରଖିଛି ଉତ୍କଳ ଗଙ୍ଗ। ଆମର ଲକ୍ଷ୍ୟ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ପଶ୍ଚିମବଙ୍ଗ କୋଲକାତାର
ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ବାପ ପୁଅ ଦୁଇ ଜଣ ସାରା କେମିତି ମଜା ଉଠାଉଛନ୍ତି। ଫାଲୁଦା କ'ଣ ଖାଉଛ ଦୁଇ ଜଣ ସାରା? ଫାଲୁଦା। ମୁଁ କେଉଁ ଜାଗାରେ ଅଛି ଫ୍ରେଣ୍ଡସ୍, କିଏ ଗେସ୍ କରି କହିପାରିବ? ତୁରନ୍ତ କମେଣ୍ଟରେ ଜଣେଇବେ କେଉଁ ଜାଗାରେ ବର୍ତ୍ତମାନ ମୁଁ ଅଛି। ଯଦି କିଏ ମେଳା ଦେଖିବାକୁ ଚାହୁଁଛନ୍ତି, ତାହେଲେ ବାଲିଯାତ୍ରା ଆସନ୍ତୁ ଦେଖିବାକୁ। ପ୍ରକୃତରେ ବାଲିଯାତ୍ରା ଗୋଟେ ମେଳା, ଏମିତି ମେଳା ଆଉ କିଛିଟା ଆପଣମାନେ ଏନ୍ଜୟ କରିପାରିବେ। ଦେଖନ୍ତୁ। ଦେଖନ୍ତୁ, ଜୟ ଦୁର୍ଗା କେତେ ଷ୍ଟଲ୍, କେତେ ବଡ଼ ଷ୍ଟଲ୍ଟା। ଏଇଠୁ ସାଇଡ଼୍ ଲାଗେ। ଖେଳିବୁ ଆଦିତ୍ୟ? ଖେଳିବୁ? ଖେଳିବୁ? ଆଦିତ୍ୟ ଡରୁଛି ଦୋଳି ଦେଖି। ରାମ ଦୋଳି, ସବୁ ଦୋଳି ଗୁଡ଼ା ଏଇ ସାଇଡ଼୍ରେ ଅଛି। ପହଞ୍ଚି ଯାଇଛନ୍ତି ଆସିକି ଚିକେନ୍ ଷ୍ଟିକ୍ ପାଖରେ। ବର୍ତ୍ତମାନ ଟିକେ ଚିକେନ୍ ଷ୍ଟିକ୍ ଖାଇବେ।
ବ୍ୟାଗ ଦଉଛୁ, ବ୍ୟାଗ।
ଖାଇଦିଅ। କେତେ ଷ୍ଟିକ୍ ଗୋଟା? କେତେ ଅଛି? କେତେ ପିସ୍? ଏ ସାଇଡ଼ଟା ପୁରା ଖାଲି ଦୋଳି ଲାଗିଛି। ଏ ସାଇଡ଼ଟା ପୁରା ଦୋଳି।
ସିଝା ହେଇକି ରଖାହଉଛି।
ଦେଖନ୍ତୁ, ଧୀରେ ଧୀରେ ଜାମ୍ ହେଉଛି, ଭିଡ଼ ହେଇଗଲାଣି ଧୀରେ ଧୀରେ। ଆଉ ରାସ୍ତାରେ ଆସିଲା ବେଳକୁ ତ ବୋଧେ ଆମେ 4ଟାରୁ ବାହାରିକି ଆସିଲୁ, 7ଟାରେ ପହଞ୍ଚି। ଅଧଘଣ୍ଟାର ରାସ୍ତା, କିନ୍ତୁ ଆମକୁ 3 ଘଣ୍ଟା ଟାଇମ୍ ଲାଗିଛି। ହଁ, ସେମିତି ଗରମ ଗରମ ଖାଇଦିଅ। ଓହୋ ହୋ ହୋ। ଖାଉନ, ଖାଉନ। ଏଠି ଆମର କଟକ ବାଲିଯାତ୍ରା ଲାଗିଛି।
ମାତ୍ର 100 ଟଙ୍କାରେ।
ଜଲପରି। କଣ? ଜଲପରି।
କେବଳ ସେତିକି ନୁହେଁ, ଯଦି ଆପଣଙ୍କ ସହିତ
ଟଙ୍କା, 100 ଟଙ୍କା। ଧୀରେ ଭିଡ଼ ଲାଗିଲା ରେ, ପ୍ରବଳ ଭିଡ଼। ଧୀରେ ଧୀରେ ଦେଖନ୍ତୁ ବାଲିଯାତ୍ରାର ମଜା କେମିତି।
ବୈଷ୍ଣବ ପାଣି ମଞ୍ଚ ସାଇଡରେ ଅଛି, ସେଠାରେ ଅପେକ୍ଷା କରିଛନ୍ତି। ଆପଣ ଯଥାଶୀଘ୍ର ଆସି ଦେଖା କରନ୍ତୁ।
ପାଓ ଭାଜି, ପାଓ ଭାଜି ଆଜି ଖାଇବା First time.
ନିଶିକାନ୍ତ ନାୟକ। ଆପଣଙ୍କର ଝିଅ କୃଷ୍ଣ ଅର୍ପିତା ଆପଣଙ୍କୁ ପୋଲିସ ହେଡ୍ ପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ପୋଲିସ ହେଡ୍ ପୋଷ୍ଟ ନମ୍ବର, ଆପଣଙ୍କର ମା ଆପଣଙ୍କୁ ପୋଲିସ ହେଡ୍ ପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ତରାନା ସିକନ୍ଦର ଖାନ।
ଆଗକୁ ଯିବା, ଦେଖନ୍ତୁ।
ତରାନା ସିକନ୍ଦର ଖାନ, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ମା ଆପଣଙ୍କୁ ପୋଲିସ ହେଡ୍ ପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ନବୀନ ସାହୁ, ନବୀନ ସାହୁ, ଆପଣଙ୍କର ଭଉଣୀ ରୁପି ସାହୁ ଆପଣଙ୍କୁ ପୋଲିସ ହେଡ୍ ପୋଷ୍ଟ ନମ୍ବର 12ରେ ଅପେକ୍ଷା କରିଛନ୍ତି। ଆପଣ ଯାଇ ତାକୁ ଦେଖା କରନ୍ତୁ। ମାନସ ଦେବତା, ମାନସ ଦେବତା ବାବୁ।
ବର୍ତ୍ତମାନ ଆସିକି ଗୋଟେ ଷ୍ଟଲ୍ରେ ଆମେ ପହଞ୍ଚି ଯାଇଛୁ, ଯେଉଁଠି ଲେଡ଼ିଜ୍ ସେଟର୍ ଆଉ ଲେଡ଼ିଜ୍ ବ୍ଲେଜର୍ ଫ୍ଲେଜର୍ ସବୁ ବିକ୍ରି ହେଉଛି। ବ୍ଲେଜର୍ ଗୁଡ଼ା ଅଛି ଦେଖୁନା, ହେଇ ବ୍ଲେଜର୍। ଆଦିତ୍ୟ ଏତେ ବୁଲି ବୁଲି ଆସି ବର୍ତ୍ତମାନ ଏଠି ଗୋଟେ ତାଙ୍କର ଗନ୍ ଚୁଜ୍ କରୁଛନ୍ତି ବାଲିଯାତ୍ରାରୁ, ଦେଖନ୍ତୁ।
ଆପଣଙ୍କର ସମ୍ପର୍କୀୟ ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସନ୍ତୋଷ କୁମାର ବେହେରା, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ସମ୍ପର୍କୀୟ ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହେଇଗଲା ବାବା, ହେଇଗଲା। ଗୋଟେ ମାରିଲ, ଦେଖିବା, ଟିକେ ଦେଖିଦେବା ବାବା।
सुनो सुनो ना।
ଦେଖନ୍ତୁ, ଆମେ ଯାତ୍ରାରୁ ବାହାରି ଆସିଲୁଣି। ବାହାରର ଭ୍ୟୁ ଦେଖନ୍ତୁ, କେତେ ଭିଡ଼ ଅଛି। ମାନେ ବାଲିଯାତ୍ରା ଭିତରୁ ଆମେ ବାହାରି ଆସି ସାରିଲା ପରେ ବାହାରର ଭ୍ୟୁ କେମିତି ଅଛି, କେତେ ଭିଡ଼ ଅଛି ଦେଖନ୍ତୁ। ଦେଖନ୍ତୁ, କେତେ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଜାଗାରେ ମେଳା ବୁଲିକି, ଅମ୍ବିକା ରେସିଡେନ୍ସିଆଲ।
ପଶୁନି।
ବସିଲେ ଆଦିତ୍ୟ, ମେଳା ବୁଲିକି ଆସିଲେ। ଦିଅ, ଲାଇଟ୍ଟା ଅନ୍ କର।
କୋଉଠୁ ଆସିବ?
4-5 ଜଣ ଧରିଛନ୍ତି।
4-5 ଲକ୍ଷ ଲୋକ ଯେତେବେଳେ ଭିତରେ ପଶିବେ ଗୋଟେ ଜାଗା।
4-5 ଲକ୍ଷ ଲୋକ ହେବେ ନା?
ଆଉ
ଏ ବିରାଟ ବଡ଼ ଏରିଆ, ଆମକୁ ସବୁ ବୁଲି ପାରିଲେ କି? ଆମେ ଫାଇନାଲି ବୁଲି ବୁଲାକି ଆମ ରୁମ୍କୁ ପଳେଇ ଆସିଲୁ। ଆପଣମାନଙ୍କୁ କେମିତି ଲାଗିଲା ବାଲିଯାତ୍ରା, ନିଶ୍ଚୟ ରୂପେ କମେଣ୍ଟରେ ଜଣାଇବେ। ଆଉ ଯଦି ମନ କରୁଛନ୍ତି, ତାହେଲେ 12 ତାରିଖ ପର୍ଯ୍ୟନ୍ତ ଅଛି। ଚାହୁଁଛନ୍ତି ଆପଣମାନେ ଯଦି ଆସିବା ପାଇଁ ବୁଲିବାକୁ, ତାହେଲେ ଆସିକି 12 ତାରିଖ ଭିତରେ ବୁଲିକି ଯାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା କାଳୀ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ପୁଣି ଏଇ କଟକ ସହରରେ। ଆସନ୍ତାକାଲି କଟକରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଟିକେ ବୁଲାବୁଲି କରିବୁ। ସେ ବି ଦେଖନ୍ତୁ, ଆଦିତ୍ୟ ପୁରା ପକ୍କା। କହିଦିଅ ଗୁଡ଼୍ ନାଇଟ୍। ଲାଷ୍ଟକୁ ଫାଇରିଂ କରିବେ, ଧରିକି ଆସିଛନ୍ତି ବନ୍ଧୁକ।